ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କୁମାର ଦାସ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ 3 ଦିନ ଧରି ଆମର ଆନ୍ଦୋଳନ ହେଇଥିଲା ଅଗଷ୍ଟ 16, 17, 18 ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ 8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସି ଏ ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ 8 ଦିନ ଯାଇ 18 ଦିନରେ ପହଞ୍ଚିଲା, ଅଦ୍ୟାବଧି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ନାହିଁ ଏବଂ ଏ ସମସ୍ୟାକୁ ସମାଧାନ ତ କରାଗଲା ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କରିଥିଲୁ ଯେ 4 ତାରିଖ ସୁଦ୍ଧା ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସେ, ତାହେଲେ 5 ତାରିଖ ଗୁରୁ ଦିବସ ଦିନ ଆମେ ଏକ ବିଶାଳ ଶୋଭାଯାତ୍ରା କରିବୁ ଏବଂ ନୀରବ ଶୋଭାଯାତ୍ରା କରିବୁ କଳାବ୍ୟାଜ ପରିଧାନ କରି, ଏବଂ ବିଦ୍ୟାଳୟରେ ମଧ୍ୟ ଯେଉଁମାନେ ରହିବେ ସେମାନେ ମଧ୍ୟ ତାଙ୍କର କଳାବ୍ୟାଜ ପରିଧାନ କରିବେ। ଏବଂ ଗୁରୁ ଦିବସ ହେଉଛି ଏକ ମର୍ଯ୍ୟାଦା ଦିବସ, ଯେଉଁଥିରେ କି ଗୁରୁ ସମ୍ମାନ ପାଇବାର କଥା। ସେହି ଦିବସରେ ଆଜି ଆମେ ଏଇ ରାଜରାସ୍ତାରେ 30,000 ଶିକ୍ଷକମାନଙ୍କର ଆସନ୍ତା 5 ତାରିଖ ଦିନ ଏକ ଶୋଭାଯାତ୍ରା କରିବୁ। ଏବଂ ଆମେ ଆଶା ରଖିଛୁ ଯେ ଦୀର୍ଘ 5 ବର୍ଷ ଧରି ଯେଉଁ ରାଜ୍ୟରେ ଗୁରୁମାନଙ୍କର ବର୍ତ୍ତମାନ ସମ୍ମାନ ଦିଆଯାଉ ନାହିଁ, ରାଜ୍ୟପାଳ ପୁରସ୍କାର ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5 ବର୍ଷ ହେଲା ଦିଆଯାଉ ନାହିଁ, ପୁରସ୍କୃତ କରାଯାଉ ନାହିଁ, ତ ସେ ରାଜ୍ୟରେ ଆମେ ଆଶା ରଖୁଛୁ ଯେ ଜନମଙ୍ଗଳ ରାଷ୍ଟ୍ର, ଏ ଜନମଙ୍ଗଳ ରାଷ୍ଟ୍ର ସମସ୍ତ ବର୍ଗର ଲୋକଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି। ତେଣୁ ତୁରନ୍ତ ଏ ସମସ୍ତ ଦାବି ଗୁଡ଼ିକୁ, ଯେଉଁ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ହେଇନାହିଁ, 30 ବର୍ଷ ଧରି ଅନୁଦାନ ପାଇନାହାନ୍ତି, ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, ଚାକିରି ସର୍ତ୍ତାବଳୀ ପେନ୍ସନ୍ ନାହିଁ ଏବଂ ଯେଉଁମାନଙ୍କର ସରକାରୀକରଣ ହେଇନାହିଁ ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର 110 ବାଳିକା ବିଦ୍ୟାଳୟକୁ ପୁନରୁଦ୍ଧାର ଦିଆଗଲା ନାହିଁ, ସେହିପରି ଭାବରେ କିଛି ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେ ଅସଙ୍ଗତି ଦୂରୀକରଣ କରାଗଲା ନାହିଁ ଏବଂ ସର୍ବୋପରି ଭାବରେ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ, ଏ ସମସ୍ତ କଥାକୁ ଆମର ଏ ଦାବି ରହିଛି। ତେଣୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତତଃ ସହମତ ସହିତ ବିଚାର କରି, ଯେଉଁ ଆମେ ଶୁଣୁଛୁ 6 ତାରିଖ ଦିନ, 5 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସି ଏ ସମସ୍ୟାକୁ ସମାଧାନ କରି ଏକ ଘୋଷଣା କରନ୍ତୁ, ନଚେତ୍ ଆଗାମୀ ଦିନରେ ଏକ ବିଶାଳ ସମାବେଶ କରାଯିବ ବିଧାନସଭା ସମୟରେ, ଯେଉଁଥିରେ କି ସରକାର ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଅଶୋକ କୁମାର ମହାପାତ୍ର, ଅଶୋକ କୁମାର ମହାପାତ୍ର, କୋଷାଧ୍ୟକ୍ଷ, ଓଷ୍ଟା।
ସାର୍, ଆପଣଙ୍କର ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ଆପଣ?
ଆଜି ଓଡ଼ିଶା ସରକାର ସାରା ଭାରତ ବର୍ଷରେ ଗୋଟିଏ ଲୋକପ୍ରିୟ ସରକାର ବୋଲି ପରିଗଣିତ ହେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ସବୁବେଳେ ସେ ପଛଘୁଞ୍ଚା ଦେଉଛନ୍ତି। ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏ ସରକାର, କିନ୍ତୁ ଲୋକମାନଙ୍କୁ ଶିକ୍ଷିତ କରିବା ପାଇଁ ଯେଉଁ ଗୁରୁମାନେ ଅହରହ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ କଥା ବୁଝିବା ପାଇଁ ତାଙ୍କୁ ସମୟ ନାହିଁ। ଆଜି ସେଇ ଗୁରୁମାନଙ୍କ ପାଖରୁ ବା ଶିକ୍ଷକମାନଙ୍କ ପାଖରୁ ବିଦ୍ୟା ଲାଭ କରି ଆଜି ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ସୃଷ୍ଟି ହୋଇଛନ୍ତି। କିନ୍ତୁ ସରକାର ଚିନ୍ତା କରିବା କଥା ବା ପ୍ରଶାସନିକ ଅଧିକାରୀମାନେ ଚିନ୍ତା କରିବା କଥା, ଯେଉଁ ଶିକ୍ଷକମାନଙ୍କ ଠାରୁ ସେ ପାଠ ପଢ଼ିକି ଆସିଲେ, ଦୀର୍ଘ 30 ବର୍ଷ କାଳ ବିନା ଦରମାରେ, ବିନା ସ୍ୱାର୍ଥରେ ଶିକ୍ଷାଦାନ କରି ଆଜି ଅବସର ନେଲା ପରେ ତାଙ୍କର ପେନସନ୍ ନାହିଁ। ଯେତେବେଳେ ସେମାନେ ଯେଉଁଦିନ ରିଟାୟାର୍ଡ କରିଯାଉଛନ୍ତି, ତା ପରଦିନ ଔଷଧ କିଣିବାକୁ ତାଙ୍କ ପାଖରେ ପଇସା ନାହିଁ। କିଏ ବିଲ ବାଛୁଛି, କିଏ ଚା ବିକୁଛି। ତେଣୁ ଶିକ୍ଷକମାନଙ୍କର ମର୍ଯ୍ୟାଦା ଆଜି ସମାଜରେ କ୍ଷୁଣ୍ଣ ହେବାକୁ ବସିଛି। ତେଣୁ ସେହି ମର୍ଯ୍ୟାଦାକୁ ଫେରାଇ ଆଣିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏ ଚଳିତ ବର୍ଷ ଗୁରୁ ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବ। ସେଇଦିନ ଗାନ୍ଧୀ ମାର୍ଗରେ, ଭୁବନେଶ୍ୱର ରାଜରାସ୍ତାରେ ସମସ୍ତଙ୍କ 30,000 ଶିକ୍ଷକ ନିଜର ଦାବି ପାଇଁ କଳାପଟି ବାନ୍ଧି ନୀରବ ଶୋଭାଯାତ୍ରାରେ ଅହୋରାତ୍ର ଧାରଣା ଦେବେ। ସରକାର ଗୁରୁ ଦିବସରେ ଗୁରୁମାନଙ୍କର ମର୍ଯ୍ୟାଦା ଫେରାଇ ନ ଦିଅନ୍ତି, ତାହେଲେ ଆଗାମୀ ବିଧାନସଭା ନିର୍ବାଚନ ବେଳେ ତାହାକୁ ଭୋଟ ବାକ୍ସରେ ତାର ପ୍ରତି ଜବାବ ଦିଆଯିବ ଏବଂ ବିଧାନସଭା ଯେତେବେଳେ ଚାଲିବ, 22 ତାରିଖ ଠାରୁ ଏକ ବିକଳ୍ପ ବିଧାନସଭା ରାଜରାସ୍ତାରେ ଇଏ କରାଯିବ ଏବଂ ସେଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ସରକାର ଯଦି କିଛି ଅସୁବିଧା ଏଥିରେ ହୁଏ, ସରକାର ସେଥିପାଇଁ ଦାୟୀ ରହିବେ।
ଶିକ୍ଷା କ୍ଷେତ୍ରରେ କିନ୍ତୁ ଯିଏ ଶିକ୍ଷା ଦେଉଛନ୍ତି ତାକୁ କାହିଁକି ଅବହେଳା ହେଉଛି? ସେ କ୍ଷେତ୍ରରେ କ'ଣ ରହୁଛି?
ପ୍ରକୃତରେ ଆଜି ଘର ତିଆରି ଚାଲିଛି, ମନ୍ଦିର ତିଆରି ଚାଲିଛି, କିନ୍ତୁ ମନ୍ଦିରର ପୂଜାରୀମାନଙ୍କ କିଛି ସୁବିଧା ହେଉନାହିଁ। ମନ୍ଦିରରେ ଠାକୁର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ତାଙ୍କୁ ତିଆରି କରିବା ପାଇଁ ଯେଉଁ ପୂଜାରୀର ଆବଶ୍ୟକତା ଅଛି, ଶିକ୍ଷକ ସମାଜ ତାଙ୍କ କଥା ବୁଝିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଖାଲି 5T କରି ଘରକୁ ଚକଚକ କରିଦେଲେ, ମନ୍ଦିରରେ ରଙ୍ଗ ଦେଇଦେଲେ, ତା ସବୁବେଳେ ମନ୍ଦିର ଶୋଭା ପାଇବନି। ଯେଉଁ ଛାତ୍ରଛାତ୍ରୀ ବା ଦେବତାମାନଙ୍କୁ ପୂଜା କରିବା ପାଇଁ ପୂଜାରୀର ଆବଶ୍ୟକତା ଅଛି, ସବୁବେଳେ ପୂଜାରୀ ଖଞ୍ଜା ହେବା ଦରକାର। ତେଣୁ ଶିକ୍ଷକମାନେ ହେଲେ ପୂଜାରୀ। ତେଣୁ ପ୍ରତ୍ୟେକ କ୍ଲାସକୁ ଜଣେ ଜଣେ ଶିକ୍ଷକ ବା ସବଜେକ୍ଟ ଟିଚର ଦେଇ ଆଜି ଯେଉଁ ପ୍ରକାର ପାଠପଢ଼ା ହେଲାଣି, ଇ ଲାଇବ୍ରେରୀ ହେଇଛି, ବିଜ୍ଞାନାଗାର ହେଇଛି, କିନ୍ତୁ ବିଜ୍ଞାନ ଶିକ୍ଷକ ନାହାନ୍ତି। ଆଜି ଇ ଲାଇବ୍ରେରୀ ହେଇଛି, ଲାଇବ୍ରେରୀ ପଢ଼ିବାକୁ ଲୋକ ନାହାନ୍ତି। କମ୍ପ୍ୟୁଟର ଦିଆହେଇଛି, ଆପଣମାନେ ଜାଣିଥିବେ, ICT lab କରାଯାଇ ଅନେକ ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ସେ କମ୍ପ୍ୟୁଟର ଗୁଡ଼ା ସବୁ ଖତ ଖାଉଛି। ତେଣୁ ଏବେ ଯେଉଁ ଇ ଲାଇବ୍ରେରୀ ହେଇଛି, ସେ କମ୍ପ୍ୟୁଟର ଗୁଡ଼ିକ ମଧ୍ୟ ଖତ ଖାଇବା ଅବସ୍ଥାକୁ ଗଲାଣି। ତେଣୁ କମ୍ପ୍ୟୁଟର ଶିକ୍ଷକ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ସେଥିପ୍ରତି ମଧ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର ପଡ଼ୁଛି।
ହଁ, ସର୍ଟ ମୁଖ୍ୟ କାରଣ ପରିଚୟ।
ଶଙ୍କର କୁମାର ସୁବୁଦ୍ଧି, ସମ୍ପାଦକ, ଶିକ୍ଷା ପ୍ରଦୀପ, ଓଷ୍ଟା। ଆମେ ଯେଉଁ ରାଜ୍ୟରେ, ଯେଉଁ ସମାଜରେ ଶିକ୍ଷକର ସମ୍ମାନ ନାହିଁ, ସେଠି ଗୁରୁ ଦିବସ କାହା ପାଇଁ? ଏଇ କଥାକୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ୁଥିବା ପ୍ରଶାସକ ଶାସକମାନଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ। ତାର କାରଣ, ଜଣେ 30 ବର୍ଷ ଧରିକିରି ବିନା ଦରମାରେ କାମ କରୁଛି, ଆଉ ଜଣେ 30 ବର୍ଷ ଧରିକିରି ସ୍ୱଳ୍ପ ଦରମାରେ କାର୍ଯ୍ୟ କରିସାରିଲା ପରେ ତାକୁ ଅବସର ପାଇଁ ତାର ଅବସରକାଳୀନ ସୁବିଧା ନାହିଁ, ନା ତାକୁ ବଞ୍ଚିବା ପାଇଁ ତାର ଅଧିକାର ଆଉ ନାହିଁ, ନା ସେ ଗାଁ ଗହଳିରେ ଯାଇ ମୂଲ ଲାଗିପାରୁଛି, ନା ସେ ଯାଇ କେଉଁଠି ଚା ବିକି ପାରୁଛି, ନା ସେ କେଉଁଠି ଯାଇକି ପରିବା ବିକୁଛି। ସାଧାରଣ ମଣିଷ ଭଳି ତାର ପରିଚୟକୁ ହଜେଇ ଦେଇଛି, ତା ପରିଚୟ ଆଜି ଲିଭି ଯାଇଛି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଓଡ଼ିଶାରେ ବା ଭାରତବର୍ଷରେ ଗୁରୁ ଦିବସକୁ ସେପ୍ଟେମ୍ବର 5 ଗୁରୁ ଦିବସ ଭାବେ ପାଳନ କରୁଛେ। କେବଳ ଇଏ ଗୋଟିଏ ଦିନକୁ ପରିଗଣିତ କରିଦେଲେ ହେବ ନାହିଁ। ସେଥିପାଇଁ ଯାହା ବ୍ୟବସ୍ଥା କରିବା କଥା ଶିକ୍ଷକମାନଙ୍କ ପାଇଁ, ବିଦ୍ୟାଳୟ ପାଇଁ ଶିକ୍ଷକ ଦରକାର। ବିଦ୍ୟାଳୟ ପାଇଁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ ଖାଲି ଚଳିବ ନାହିଁ, ସେଥିପାଇଁ ଶିକ୍ଷକ ଦରକାର। ଆପଣମାନେ ଜାଣିଥିବେ, ଉଚ୍ଚଶିକ୍ଷା ବିଭାଗରେ ଅଧାରୁ ଅଧିକ ପଦବୀ ଖାଲି। ପ୍ରାଥମିକ ଶିକ୍ଷକ 7 ବର୍ଷ ଧରି ନିଯୁକ୍ତି ହେଇନଥିଲା, ଏବେ 20,000 ନିଯୁକ୍ତି ବାହାରୁଛି। ଗୋଟିଏ ସ୍କୁଲରେ 7ଟି 8ଟି ଶ୍ରେଣୀ ଥିବା ଜାଗାରେ ଗୋଟିଏ ଗୋଟିଏ ଶିକ୍ଷକ। ଓଡ଼ିଶା ସରକାରଙ୍କ ପାଖରେ ହିସାବ ନାହିଁ ଓଡ଼ିଶାରେ କେତେ ପ୍ରକାର ଶିକ୍ଷକ ଅଛନ୍ତି, କିଏ କିଭଳି ଶିକ୍ଷାଦାନ କରୁଛନ୍ତି, କିଏ କେତେ ପ୍ରକାର ଶିକ୍ଷାନୁଷ୍ଠାନ ଅଛି, ଏକଥା ମଧ୍ୟ ବିଭାଗ ପାଖରେ ବୋଧେ ଖବର ନାହିଁ। ଅନେକ ବିଭାଗର କାର୍ଯ୍ୟ ସବୁ ଆଜି ବନ୍ଧା ପଡ଼ିଛି କୋର୍ଟ କଚେରୀରେ। କାହାର ଭାଗ୍ୟ ସବୁ ସୂତାଖିଅରେ ଝୁଲୁଛି। କିଏ ପେନସନ୍ ପାଇବ, କିଏ ପେନସନ୍ ପାଇବନି, କିଏ ଅନୁଦାନ ପାଉଛି, କିଏ ଅନୁଦାନ ପାଉନାହିଁ। ଏଇ ଲଢ଼େଇରେ ବର୍ତ୍ତମାନ ସରକାର ଚାଲିଛି। ଶିକ୍ଷାକୁ ସଜାଡ଼ିଲେ, ମାନବ ସମ୍ବଳର ବିକାଶ ଘଟିଲେ ରାଷ୍ଟ୍ରର, ରାଜ୍ୟର ଏ ବିକାଶ ଘଟିବ, ଏକଥା ସମସ୍ତେ ଜାଣୁଥିଲା ବେଳେ ଯେଉଁମାନେ ଆଇନକି ତିଆରି କରିବା ପାଇଁ ବ୍ୟବସ୍ଥାପକ ସଭାକୁ ଯାଉଛନ୍ତି, ସେମାନେ ସେମାନଙ୍କର ଦାବି ପୂରଣ କରିବା ପାଇଁ, ସେମାନଙ୍କର ପେନସନ୍ ପାଇବା ପାଇଁ ଟେବୁଲ ବାଡ଼େଇକିରି ଗୋଟାଏ ମିନିଟ୍ରେ ପାସ୍ କରିଦେଉଥିଲା ବେଳେ 30 ବର୍ଷ ଧରିକିରି ଏ ରାଜ୍ୟରେ ଯେଉଁ ଶିକ୍ଷକମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ପେନସନ୍ ନାହିଁ। ଆପଣମାନେ ଶୁଣିଥିବେ, ଗତକାଲି ଜଣେ ଗଣଶିକ୍ଷକ ଦିନକୁ 214 ଟଙ୍କା ଦରମା ପାଉଛି ବୋଲି, ପରିବାର ପୋଷଣ କରିପାରୁନି ବୋଲି ସେ ଇସ୍ତଫା ପତ୍ର ପଠେଇଛି ମାନ୍ୟବର ବିଓଙ୍କ ମାଧ୍ୟମରେ। ୟାଠୁ ଭଳି ଦୁଃଖ ପରିତାପର ବିଷୟ କିଛି ନାହିଁ। ତେଣୁ ଆମେ ବାଧ୍ୟ ହୋଇକରି ଅଭିନବ ଭାବରେ ଶିକ୍ଷକ ସରକାରଙ୍କ କାନକୁ ଏ କଥା ପହଞ୍ଚାଇବା ପାଇଁ ଆମେ ଶିକ୍ଷକ ଦିବସକୁ ଗୋଟିଏ କଳା ବ୍ୟାଚ୍ ପରିଧାନ କରିକିରି ଶାନ୍ତି ଶୃଙ୍ଖଳା ସହିତ ଏକ ମାନବ ଶୃଙ୍ଖଳ କରିକିରି ଆମେ ପ୍ରତିବାଦ କରିବୁ। ଦିନ ତମାମ ଆମେ ସମସ୍ତେ ମୁହଁରେ କଳା ପଟି ବାନ୍ଧିକିରି ଏହାକୁ ନୀରବ ଭାବରେ ପାଳନ କରିବୁ। ଏବଂ ସରକାରଙ୍କୁ ଏହି ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସରକାର ଏହାର ତୁରନ୍ତ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ।